ସମ୍ବଲପୁର ସହରର କ୍ଷେତରାଜପୁର ସ୍ଥିତ ଜଗନ୍ନାଥ ମନ୍ଦିରଠାରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆଜି ଯଥା ରୀତିନୀତି ଅନୁସାରେ ଠାକୁରମାନଙ୍କୁ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। ପରେ ପରେ ଛେରା ପହଁରା କାର୍ଯ୍ୟ ସମାପିତ ହେବା ପରେ ଅସଂଖ୍ୟ ଭକ୍ତଙ୍କ ଗହଣରେ କ୍ଷେତରାଜପୁର ସ୍ଥିତ ଜଗନ୍ନାଥ ମନ୍ଦିର ପକ୍ଷରୁ ପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅବସରରେ ରଥଟଣା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ଚଳିତ ବର୍ଷ କ୍ଷେତରାଜପୁର ଜଗନ୍ନାଥ ମନ୍ଦିରଠାରେ ବାହୁଡ଼ା ଯାତ୍ରା ଦେଖିବାକୁ ଅସଂଖ୍ୟ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। କ୍ଷେତରାଜପୁର ଜଗନ୍ନାଥ ମନ୍ଦିର ରଥଯାତ୍ରା କମିଟିର ସଭାପତି ରବୀନ୍ଦର ସିଂ ଏବଂ ସମ୍ପାଦକ ଅଶୋକ ଅଗ୍ରୱାଲଙ୍କ ସମେତ ରଥଯାତ୍ରା କମିଟିର ସବୁ ସଦସ୍ୟମାନଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ତେବେ ବାହୁଡ଼ା ଯାତ୍ରା ଅବସରରେ ଅନୁଷ୍ଠିତ ଛେରା ପହଁରା କାର୍ଯ୍ୟକ୍ରମରେ ମାଧବ ଡାଲମିଆ ଛେରା ପହଁରା କାର୍ଯ୍ୟ ସମାପିତ କରିଥିଲେ। ପରେ ଅସଂଖ୍ୟ ଭକ୍ତଙ୍କ ଗହଣରେ ରଥଟଣା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ନେଇ ସୂଚନା ମିଳିଛି।
जय जगन्नाथ। रविंदर सिंह, जगन्नाथ मंदिर बाबा मठ का प्रेसिडेंट।
कैसे कैसे मनाए ये रथ यात्रा और अगले कल क्या है?
27 तारीख से पूजा का कार्यक्रम शुरू हुआ है जगन्नाथ मंदिर में और कल सोनावेश कार्यक्रम चालू कल होगा और 8 तारीख को महाप्रसाद का सेवन करने के लिए 2000 आदमी का भक्तों का व्यवस्था किया गया है। मैं सभी से निवेदन करूंगा कि सब भक्त आके प्रसाद सेवन करें और भगवान जगन्नाथ का आशीर्वाद प्रदान करें। जय जगन्नाथ।
मैं संजय झा।
हाँ, क्या बोलेंगे, आज तो बाहुड़ा यात्रा हो रहा है प्रभु का।
प्रभु की कृपा तो सदा असीम है, लेकिन ये 27 तारीख से आज तक का जो यात्रा है, एक महायात्रा के रूप में पूरा देश नहीं पूरा विश्व में मनाया जाता है। और ये अपना बाबा मठ क्षेतराजपुर संबलपुर रथ यात्रा बहुत ही हर्षोल्लास, नियम निष्ठा, पूजा से संपन्न किया गया है, जिसके अध्यक्ष भाई रविंदर सिंह जी काफ़ी अपना पूर्ण मेहनत, सहयोग और भक्ति भाव से और सचिव अशोक अग्रवाल जी के द्वारा यह आज जो यात्रा हो रहा है, यह पूरा संबलपुर, पूरा देशवासी को मैं इसका बधाई देता हूं। साथ में 8 तारीख को, यानी 8 और 7 ये जुलाई को लगभग 2000 भक्तगण की महाप्रसाद की व्यवस्था ये बाबा मठ क्षेतराजपुर संबलपुर में रखा गया है। इसमें अधिक से अधिक भक्तगण को प्रसाद खाने के लिए काफ़ी आभार व्यक्त करता हूं, जो आए और प्रसाद अपना से ग्रहण करें। साथ में एक बार और हम भाई रविंदर सिंह जी को बधाई बहुत बहुत और बहुत बहुत इनको जो है सराहना करता हूं, जो 27 तारीख से आज तक जो इन्होंने अपना जो समय बहुमूल्य यहाँ दिए हैं ये भक्ति भाव और सेवा में, इसके लिए सदा जगन्नाथ जी इनके ऊपर आशीर्वाद बनाए रखे। इसी के साथ मैं अपने वाणी को विश्राम देता हूँ। जय।
ଏଇଟା ଆଜ୍ଞା, ଏଇଟା ପରମ ସୌଭାଗ୍ୟ ଅଛି ମୋର। ଏ ଗତ 35 ବରଷ ହେଲା ଏଇଟା କରି ଆସୁଛି ମୁଇଁ। ଭଗବାନ ମୋତେ ମୌକା ଦେଇଛନ୍, ଏଥିଲାଗି ମୁଁ ମାନେ ମୋର୍ ମୁହଁରେ କିଛି କହିବାର କିଛି ନାଇଁନ। ମୋତେ ଏତ୍କି ମାନେ ଏଇଟା ଲାଗୁଛି। और ଆମର ଓଡ଼ିଶାର ସବୁଠୁ ବଡ଼ ପର୍ବ ଅଛି ଆଜି ବାହୁଡ଼ାରେ। ଆଜି ମହାପ୍ରଭୁ ମାନେ ମାଉସୀ ଘରୁ ଫେରବେ ଆଜି और ବଡ଼ା ଖୁସିର ଉତ୍ସବର ଦିନ ଅଛି ଆଜି ଆଜ୍ଞା।
ତ ହେନ୍ତା ଇନର ଜଗନ୍ନାଥ ମନ୍ଦିର ଲାଗି ଆଉ କାଣା କରବାର ଆବଶ୍ୟକତା ରହିଛି ଯେ ଭକ୍ତମାନେ ଆଉ ଆଗକେ ବେଶୀ ଫୁଲ ହେଇପାରବା?
ଏଇ ମନ୍ଦିର ବି ଆମର ବାବା ମଠ କହିକରି ଏଇନା ଫେମସ୍ ଅଛି ଆଜ୍ଞା, ବହୁତ ପୁରୁଣା ମନ୍ଦିର। ତ ଆମେ ବି ଚାହୁଁଛୁ ସରକାର ଆଉ ଟିକେ ଅନୁଦାନ ଆସୁ ଆଉ ଆମେ ଏଇଟା ଭବ୍ୟ ରୂପରୁ ଟିକେ କରିପାରମୁ। ଏବେ ଆମେ ଯେମିତି ବି ମାନେ ଆମେ ସବୁ ଶ୍ରଦ୍ଧାଳୁମାନଙ୍କୁ ଟିକେ ଟିକେ ନେଇକରି ଏଇଟା ରଥ କରୁଛୁ, ଆଉ ଟିକେ ବଡ଼ ଆକାରରେ କରବାର୍ ଲାଗି ଭିଡ଼ଟା ବହୁତ ବଢ଼ି ଚାଲିଛି ଏନେ ବି।
2000 का।
ହଁ, ତ ଏଇଟା ସେଦିନ 2000 ପାଖାପାଖି ଲୋକ ଥିବେ।
और ଏଇଟା କାଲି ଏଇଟା ଆମ 8 ତାରିଖରେ ବି ଏଇଟା ଯେନ୍ ନୀଳାଦ୍ରି ବିଜେ ଦିନ ହେ, ସେଦିନ ବି ଆମର 2000 ଲୋକର ପ୍ରସାଦର ବ୍ୟବସ୍ଥା ସବୁ ଅଛି। ସମସ୍ତଙ୍କୁ ଆଗ୍ରହ ଅଛି, ଆପଣମାନେ ସମସ୍ତେ ଆସୁନ୍ और ଦର୍ଶନ କରୁନ୍, ଆଶୀର୍ବାଦ ଦେଉନ୍ ଭଗବାନ। Thank you.